ବିନା ଆଇଁଷ ଖାଉଥିବା ଟାଇମ୍ର ଆପଣମାନଙ୍କ ଦେହକୁ ପୁରା ମାତ୍ରାରେ ମିଳିପାରିବ ନ୍ୟୁଟ୍ରିସନ୍ କିମ୍ବା ଭିଟାମିନ୍ସ ବି ପାଇପାରିବେ। ସେମିତି ଟାଇପ୍ର ଆଜି ଚାଲନ୍ତୁ ବନେଇବା ଏଇ ସୋୟାବଡ଼ି ବା ସୋୟା ଚଙ୍କ୍ସ ବା ମିଲ୍କମେକର୍। ତାକୁ ହିଁ ନେଇକି ଗୋଟେ ବହୁତ ହି ଟେଷ୍ଟି ତରକାରୀଟେ ବନେଇବା। ଛୋଟ ଛୁଆରୁ ବଡ଼ ସମସ୍ତେ ଖୁସିରେ ଖାଇପାରିବେ। ଏଇ ତରକାରୀକୁ ଖାଇବା ବେଳେ ଆପଣମାନଙ୍କୁ ଲାଗିବ କି ଯେମିତିକି ଚିଲି ଚିକେନ୍ ଆପଣମାନେ ଖାଉଛନ୍ତି। ଏଇ ଟାଇପ୍ର ବନେଇକି ଯଦି ଆପଣମାନେ ଛୁଆମାନଙ୍କୁ ବି ଦେଇ ଦଉଛନ୍ତି ଟିଫିନ୍ ବକ୍ସର, ସେମାନେ ବି ଚାଟି ପୋଛିକି ଖାଇନେବେ। ଆପଣମାନେ ତେଣୁ ଭିଡ଼ିଓକୁ ଦେଖି ଚାଲନ୍ତୁ, ମୁଁ ବନେଇଲା ପ୍ରୋସେସ୍ ବି ସବୁ ଜାଣିପାରିବେ। ବହୁତ ସିମ୍ପଲ ବନେଇବା ପ୍ରୋସେସ୍ ଆଉ ବିନା ମସଲାର ଏକଦମ ଟେଷ୍ଟି ତରକାରୀଟି।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି ଥିବା ବେଲ୍କୁ ବି ପ୍ରେସ୍ କରିନେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ଫାର୍ଷ୍ଟ ପାଇଯିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏଇ ସୋୟା ବଡ଼ି ବା ସୋୟା ଚଙ୍କ୍ସକୁ ଗରମ ପାଣିର ଅଧା ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ନେବା। ପାଣିର ଅଧା ଘଣ୍ଟା ପର୍ଯ୍ୟନ୍ତ ବତୁରେଇବା ପରେ ସୋୟା ଚଙ୍କ୍ସ ବା ସୋୟା ବଡ଼ି ସେ ପୁରାପୁରି ବଡ଼ ବଡ଼ ସାଇଜର ହେଇଯିବ ଆଉ ତାପରେ ସେ ପୁରା ସଫ୍ଟ ବି ହେଇଯିବ। ଏବେ ଆମେ ଆକୁ ଭଲ କି 3-4 ଥର ପାଣିକୁ ଚେଞ୍ଜ କରି କରିକା ପୁରା ଏମିତି ଟାଇପ୍ର ଚିପୁଡ଼ି ଚିପୁଡ଼ିକା ବାହାର କରିଦେବା, ଯେପର୍ଯ୍ୟନ୍ତ କି ଏଇ ଯେ ଦେଖୁଛନ୍ତି ପୁରା ଫେଣ ଫେଣ ହେଇକି ବବୁଲ ଗୁଡ଼ା ସବୁ ବାହାରୁଛି, ସେ ବବୁଲ ଯେପର୍ଯ୍ୟନ୍ତ ନ ଯାଇ ସାରିଛି ସେ ପର୍ଯ୍ୟନ୍ତ ଆମେ ଭଲ କି ଧୋଇ ନେବା। ବା ସୋୟା ବଡ଼ିକୁ 3-4 ଥର ଭଲ କି ଧୋଇବା ପରେ ଏବେ ଦେଖନ୍ତୁ ତା ଦେହର ଆଉ ପାଣି ବି ସେମିତି ନାହିଁ ବେଶୀ, ଆଉ ତା ସହିତ ଆଉ ବବୁଲ ବି ବାହାରୁ ନାହିଁ। ଏବେ ଗୋଟେ ଆମେ କଂସାକୁ ଢାଳି ନେବା। ବଡ଼ି ସହିତ ଏବେ ଏଥିରେ ଦେଇଦେବା ଗୋଟେ ଚୁଟକି ହଳଦୀ ଗୁଣ୍ଡ, ତା ସହିତ ଗୋଟେ ପିଞ୍ଚ ଭଳିଆ ହବ ଲୁଣ ଆଉ ଗୋଟେ ପିଞ୍ଚ ହବ ରେଡ୍ ଚିଲି ପାଉଡର। ଏ ସବୁକୁ ଦେଇଦେବା। ଆଉ ଏଇଥିରେ ଦେଇଦେବା 2-3 ଡ୍ରପ୍ ସୋରିଷ ତେଲ ଦେଇକି ଭଲ କି ଗୋଳେଇ ନେବା। ଗୋଳେଇକି 10-15 ମିନିଟ୍ ପର୍ଯ୍ୟନ୍ତ ତାକୁ ଗୋଟେ ସାଇଡ଼ରୁ କଭର କରିକି ଛାଡ଼ିଦେବା। ଏଇ ଯେ ସୋୟାବଡ଼ି ବା ସୋୟା ଚଙ୍କ୍ସ ବହୁତ ବଢ଼ିଆ କି ମ୍ୟାରିନେଟ୍ ହେଇଯିବ। ତେବେ ଯାଇକି ତାକୁ ଯେତେବେଳେ ଆମେ ଖାଇବା ସେତେବେଳେ ପୁରାପୁରି ଟେଷ୍ଟି ଲାଗିବ। ତ ଏବେ ୟାକୁ କଭର କରିକି ଛାଡ଼ିଦେବା। ସୋୟା ଚଙ୍କ୍ସ ବା ସୋୟାବଡ଼ିକୁ ମ୍ୟାରିନେଟ୍ କରିବାର 10-15 ମିନିଟ୍ ପରେ ଗୋଟେ ପ୍ୟାନ୍କୁ ଗରମ କରିନେବା କିମ୍ବା ଗୋଟେ କରେଇକୁ ଗରମ କରିକି ସେଥିରେ ଦେଇଦେବା ଗୋଟେ ଚାମଚ ସୋରିଷ ତେଲ। ତେଲକୁ ଭଲ କି ଗରମ ହେବା ପାଇଁ ଛାଡ଼ିଦେବା। ମ୍ୟାରିନେଟ୍ କରିକି ରଖିଥିବା ସୋୟା ଚଙ୍କ୍ସକୁ ଏବେ ଏଠି ଆମେ ଭାଜିଦେବା। କିନ୍ତୁ ମନେ ରଖିବେ କି ଆଞ୍ଚକୁ ହାଇ କରିବେ ନାହିଁ, ପୁରା ସ୍ଲୋ ଫ୍ଲେମ୍ର ଧୀରେ ଧୀରେ କରିକି ଭାଜିଦେବେ। ତ ଏଇ ଯେ ସୋୟା ଚଙ୍କ୍ସଟା ପୁରା ନରମ ହେଇକି ରହିବ, ଭିତରଟା ଉପରଟା ଏକଦମ କ୍ରିସ୍ପି ହେଇଯିବ, ସେ ପର୍ଯ୍ୟନ୍ତ ଟିକେ ଭାଜିଦେବା। ଏବେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ର ଭାଜିବା ପରେ ଏବେ ଦେଖନ୍ତୁ ସୋୟା ଚଙ୍କ୍ସର ସାଇଜଟା ପୁରା ଛୋଟ ଛୋଟ ହେଇଗଲାଣି। ତ ଏଇଠୁ ଜାଣିବେ କି ଆମର ସୋୟା ଚଙ୍କ୍ସ ବହୁତ ଭଲ କି ଭାଜି ହେଇଗଲାଣି। ଏବେ ଏ ପ୍ୟାନ୍ରୁ ବାହାର କରିନେବା। ସୋୟାବଡ଼ି ବା ସୋୟା ଚଙ୍କ୍ସ ତରକାରୀକୁ ଅଧିକା ଟେଷ୍ଟି ବନେଇବା ପାଇଁ ଏବେ ଏଥିରେ କିଛି ଟମାଟୋକୁ ଟିକେ ବଡ଼ ବଡ଼ ପିସ୍ର କାଟିବା, କିନ୍ତୁ ମନେ ରଖିବେ କି ଯେ ମଝିର ଯୋଉଟା ଥାଏ ମଞ୍ଜି ଅଂଶଟା ତାକୁ ବାହାର କରିଦେବା। ତ ତା ସହିତ କିଛି କ୍ୟାପ୍ସିକମ୍ ଆଉ କିଛି ପିଆଜକୁ ବି ଏମିତି ଟାଇପ୍ର ବଡ଼ ବଡ଼ ପିସେସ୍ର କାଟିକି ରଖିନେବା। ପ୍ରତ୍ୟେକ ପିଆଜର ତା ପେଟେଲ୍ସ ଗୁଡ଼ାକୁ ବି ବାହାର କରିନେବା। ଏବେ ଏଥିରେ ଦେଇଦେବା ଆଉ ଗୋଟେ ଚାମଚ ତେଲ। ଭଲ କି ଗରମ ହେବା ପରେ ଏବେ ଯେ କାଟିକି ରଖିଥିବା କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋକୁ ବି ଫୁଲ୍ ଫ୍ଲେମ୍ର ଭାଜିଦେବା। ଯେତେବେଳେ ବି କ୍ୟାପ୍ସିକମ୍ ପିଆଜକୁ ଭାଜିବେ ଟମାଟୋ ସହିତ, ତ ଏମିତି ଫୁଲ୍ ଫ୍ଲେମ୍ର ଭାଜିବେ, ତ ଉପରଟା ହାଲକା କି ଭାଜି ହେଇଯିବ, କିନ୍ତୁ ତାର କ୍ରଞ୍ଚିନେସଟା ରହିବ। ଆଞ୍ଚକୁ ସ୍ଲୋ କରିଦେଲେ ସେ ଅଧିକା ସିଝିଯିବ, ସେଇଥିପାଇଁ ପୁରା ଫୁଲ୍ ଫ୍ଲେମ୍ର ହିଁ ଭାଜି ନେବେ। ଏବେ ଦେଖନ୍ତୁ ରେଡି ହେଇଗଲା ଆମର ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋର ଭଜାଟା ବି। ବଡ଼ ଟମାଟୋକୁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଇ ଯେ ଟମାଟୋ ସହିତ ସେ ପିଆଜର ପେଟେଲ୍ସର ଯୋଉ ମଝି ପାର୍ଟସ ଗୁଡ଼ା ଥାଏ ତାକୁ ସବୁ ଦେଇଦେବା। ଆଉ ତା ସହିତ ରସୁଣ 4ଟା ପାଖୁଡ଼ା ଆଉ ତା କିଛି ଧଣି ଅଦା, ଏ ସବୁକୁ ଦେଇକି ଭଲ କି ଗୋଟେ ପ୍ଲେନ୍ ପେଷ୍ଟ ବନେଇ ନେବା। ପ୍ୟାନ୍ରେ ଦେଇଦେବା ଆଉ 1ରୁ 1.5 ଚାମଚ ସୋରିଷ ତେଲ। ତେଲ ଭଲ କି ଗରମ ହେବା ପରେ ସେଥିରେ ଦେଇଦେବା ଅଧା ଚାମଚ ଜିରା। ଭଲ କି ଫୁଟିବା ପରେ ଏବେ ଦୁଇଟା ଶୁଖା କଞ୍ଚା ଲଙ୍କାକୁ ବି ଭାଜିଦେବା। ଆଜିର ଏଇ ଯେ ସୋୟା ବଡ଼ିର ତରକାରୀ ବିନା ସସ୍ର ଏକଦମ ହେଲ୍ଦି ଉପାୟର ବନେଇକି ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଯାଉଛି। ତେଣୁ ଭିଡ଼ିଓକୁ ଆପଣମାନେ ଦେଖି ଚାଲନ୍ତୁ ଆଉ ନିହାତି ଥରେ ବନେଇକି ଏନ୍ଜୟ ବି କରିବେ। ଛୋଟ ଛୁଆମାନଙ୍କୁ ବି ନିହାତି ବନେଇକି ଦେବେ। ଏବେ ଏଥିରେ ଦେଇଦେବା ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଟମାଟୋ ପିଆଜର ପେଷ୍ଟକୁ।
ତ ଦେଇକି ଭଲ କି ଏବେ ଆମେ ଗୋଳେଇ ନେବା। ଟମାଟୋର ପେଷ୍ଟ ଭଲ କି ଫୁଟିବା ପରେ ଏବେ ଏଥିରେ ଦେଇଦେବା ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ, ଅଧା ଚାମଚ ରେଡ୍ ଚିଲି ପାଉଡର, ସ୍ୱାଦ ମୁତାବକ ଲୁଣ ଦେଇଦେବା। କିନ୍ତୁ ମନେ ରଖିବେ କି ଯୋଉ ଟାଇମରେ ଆମେ ସୋୟା ବଡ଼ିକୁ ମ୍ୟାରିନେଟ୍ କରିଥିଲୁ, ସେତେବେଳେ ବି କିଛି ଲୁଣ ଦେଇଥିଲୁ। ବାକି ଆବଶ୍ୟକ ମୁତାବକ ଲୁଣ ଦେଇକି ଭଲ କି ଏବେ ଆମେ କଷିଦେବା। ଟମାଟୋର କଞ୍ଚା ବାସ୍ନା ଯେମିତି ଚାଲିଯିବ, ସେ ପର୍ଯ୍ୟନ୍ତ କଷିଦେବା। ଏବେ ଏଥିରେ ମିଶେଇଦେବା ଗୋଟେ ଚାମଚ ଚିନି। ଯଦି ଆପଣମାନେ ଟୋଟାଲି ଚିନିକୁ ଖାଉନଥିବେ ନା, ତେବେ ନ ଦେଲେ ବି ଚଳିବ, କିନ୍ତୁ ହାଲକା କି ଟିକେ ମିଠା ଆସିବା ପାଇଁ ଟିକେ ଚିନି ଯଦି ମିଶେଇ ଦେବେ, ତାର ଟେଷ୍ଟଟା ବହୁତ ହି ବଢି ଯାଇଥାଏ। ତ ସବୁକୁ ଏବେ ଭଲ କି ଗୋଳେଇ ନେବା। ସବୁକୁ ଭଲ କି ଗୋଳେଇବା ପରେ ଏବେ ଏଥିରେ ମିଶେଇ ଦେବା ସୋୟା ବଡ଼ିକୁ ଯୋଉ ଭାଜିକି ରଖିଛୁ। କିନ୍ତୁ ଅଧିକା ଟାଇମ୍ ଏବେ ଆମେ ତାକୁ ମାନେ ସିଝେଇବା ନାହିଁ। ଏମିତି ହାଲକା କି ହାଲକା ହାତରେ ଏବେ ଆମେ ଗୋଳେଇ ଚାଲିବା। ଆଞ୍ଚକୁ କିନ୍ତୁ ସେମିତି ସ୍ଲୋରୁ ମିଡ଼ିୟମ କରିକି ଏବେ ଭଲ କି ଗୋଳେଇ ନେବା। ସ୍ଲୋ ଫ୍ଲେମ୍ର 3-4 ମିନିଟ୍ ଭାଜିବା ପରେ ଏବେ ଦେଖନ୍ତୁ, ଆମ ଯେ ସୋୟାବଡ଼ି ପୁରାପୁରି ମସଲା ସହିତ ଲଟପଟ ହେଇଗଲାଣି। ଏଇ ଟାଇମ୍ର ଭାଜିକି ରଖିଥିବା କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋକୁ ବି ମିଶେଇ ଦେବା। ମିଶେଇକି ଭଲ କି ଏବେ ଆମେ ଗୋଳେଇ ନେବା। ସବୁକୁ ଭଲ କି ଗୋଳେଇବା ପରେ ଏବେ 2 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଛାଡ଼ିଦେବା। ତାର ସବୁ ଯେ ଫ୍ଲେଭର ଗୁଡ଼ା ବି ସେଟ୍ ହବ ଆଉ ତା ସହିତ କ୍ୟାପ୍ସିକମ୍, ପିଆଜ ସେସବୁ ବି ଭଲ କି ଟିକେ ସିଝିଯିବ। 2 ମିନିଟ୍ ଭିତରେ ମୁଁ ଥରେ କଭରକୁ ଖୋଲିକି ଘାଣ୍ଟି ବି ଦେଇଥିଲି। ଏବେ ଦେଖନ୍ତୁ, ଆମ ଯେ ସୋୟା ବଡ଼ିର ତାର ଲୁକ୍ଟା ଗୋଟେ କେତେ ସୁନ୍ଦର ଦେଖାଯାଉଛି। ଏମିତି ଟାଇପ୍ର ଯଦି ବନେଇଦେବେ ନା, ଛୋଟ ଛୁଆମାନେ ବି ଖୁସିରେ ଖାଇନେବେ ଆଉ ଟେଷ୍ଟ ବି ସେମିତି ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଏଥିରେ ମିଶେଇଦେବା 2 ଚୁଟକି ଭଳିଆ ଗୋଲମରିଚର ଗୁଣ୍ଡ ଦେଇଦେବା। ଆଉ କିଛି ଏଥିରେ ଦେଇଦେବା ଧନିଆ ପତ୍ରକୁ ଛୋଟ ଛୋଟ କାଟିକି। ଏଇଥିରେ ଦେଇଦେବା ଗୋଟେ ଚୁଟକି ଭଳିଆ ଚିକେନ ମସଲା। ଯଦି ଆପଣମାନେ ଚିକେନ ମସଲାର ଫ୍ଲେଭରକୁ ପସନ୍ଦ ନ କରୁଥିବେ ନା, ଏ ଜାଗାର ଗରମ ମସଲା ବି ଦେଇଦେବେ କିମ୍ବା ମଟନ ମସଲା ବି ଟିକେ ଦେଇଦେବେ ଯଦି, ତାର ଫ୍ଲେଭରଟା ଗୋଟେ ବହୁତ ବଢିଆ ଆସିଯାଇଥାଏ। ତ ଏବେ ଏ ସବୁକୁ ଭଲ କି ଗୋଳେଇ ଦେବା। ଆଞ୍ଚକୁ ବନ୍ଦ କରିକି ଏବେ ଆମେ ଗୋଟେ ପ୍ଲେଟକୁ ବାଢି ନେବା। କିନ୍ତୁ ମନେ ରଖିବେ କି ଆଉ ଅଧିକା ଟାଇମ୍ ଭାଜିବେନି। ଅଧିକା ଟାଇମ୍ ଭାଜିଦେବେ ଯଦି ସବୁର କଲର ଗୁଡ଼ା ବି ଖରାପ ହେଇଯିବ। ରେଡି ହେଇଗଲା ଆଜିର ଏଇ ଯେ ବନେଇବା ପ୍ରୋସେସ୍। ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼ରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ଅପସନ୍ଟା ବି କ୍ଲିକ୍ କରିଦେବେ। ତ ନେକ୍ସଟ ରେସିପିର ନୋଟିଫିକେସନ ବି ଆପଣମାନେ ଫାର୍ଷ୍ଟ ପାଇଯିବେ। ଆଉ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ରେସିପି ମାନେ ବନେଇକି ଖାଇବା ଟାଇମ୍ର ମଜାକୁ ଆଉ ଟିକେ ବଢ଼େଇ ଦିଅନ୍ତୁ। ନୂଆ ପ୍ରୋସେସର ଏକଦମ ଟେଷ୍ଟି ସୋୟାବଡ଼ିର ଗୋଟେ ତରକାରୀ ଆମର ରେଡି ହେଇଗଲା। ଏ ତରକାରୀକୁ ଯଦି ଖାଇବେ, ଆପଣମାନଙ୍କୁ ଚିଲି ସୋୟାବଡ଼ିର ତ ଟେଷ୍ଟ ଜଣା ପଡ଼ିବନି, କାହିଁକି ଏଥିରେ ଆମେ ଭିନେଗାର ଦେଇନାହୁଁ କି କୌଣସି ସସ୍ ଦେଇନାହୁଁ। ଗୋଟେ ପୁରାପୁରି ଭିନ୍ନ ସ୍ୱାଦର ଏକଦମ ଟେଷ୍ଟି ତରକାରୀଟେ ଲାଗିବ, ଯେମିତିକି ଲାଗିବ କି ଆପଣମାନଙ୍କୁ ଚିଲି ଚିକେନଟେ ଖାଉଛନ୍ତି ବୋଲି। ଏମିତି ଟାଇପ୍ର ବନେଇକି ଆପଣମାନେ ନିହାତି ଥରେ ଏନ୍ଜୟ କରନ୍ତୁ। ଛୋଟ ଛୁଆରୁ ବଡ଼ ସମସ୍ତଙ୍କୁ ଖୁସି ଲାଗିବ। ଏମିତି ଟାଇପ୍ର ବନେଇକି ଛୁଆମାନଙ୍କୁ ଯଦି ଟିଫିନର ବି ଦେଇ ଦଉଛନ୍ତି ନା, ଛୁଆମାନେ ଖୁସିରେ ଖାଇନେବେ, ପ୍ଲେଟ୍ ସଫା ହେଇଯିବ, ଛୁଆମାନଙ୍କୁ ଆହୁରି ଅଧିକା ବି ଦରକାର ପଡ଼ିବ। ପୁଣି ଦେଖା ହବ ନେକ୍ସଟ ରେସିପିରେ। ବାଏ।